ତ ଆଜିର ଭିଡ଼ିଓରେ ଜାଣିବା ଏମିତି ପାୱାରଫୁଲ୍ ଭିଡ଼ିଓ ବିଷୟରେ। ଏହି ସବୁ ଲାଇନ୍ କହିଲା ପରେ ତୁମ ପାର୍ଟନର, ଯାହାକୁ ବି ତୁମେ ଭଲପାଉଛ, ହୃଦୟରୁ ଭଲପାଉଛ, ତାଙ୍କୁ କହିବ ତ ସେ ଅଧିକା କଲ୍ କରିବେ ଆଉ ତୁମ ସହ ଲଙ୍ଗ୍ ଟାଇମ୍ କଥା ହେଇପାରିବେ, ଯଦି କଥା ହେଉନାହାନ୍ତି ତ। ସେଥିପାଇଁ ନିହାତି ଭାବେ ଏହି ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ ଆଉ ବୁଝିବାକୁ ଟ୍ରାଏ କରନ୍ତୁ। ତ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ସବୁ ଲାଇନ୍ ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବେ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରି ଆପଣଙ୍କ ଭଲ ପାଇବା ଜଣାଇ ଦିଅ। ତ ଚାଲନ୍ତୁ ଜାଣିବା ଯେ ସେହି ସବୁ ଲାଇନ୍ କ'ଣ କ'ଣ, ଯାହାକି ଯେତେବେଳେ ବି ତୁମ ପାର୍ଟନରକୁ କହିବ ସେ ସଙ୍ଗେ ସଙ୍ଗେ କଲ୍ କରିବେ ଆଉ ଲଙ୍ଗ୍ ଟାଇମ୍ ନିଜେ କଥା ହେବେ। ତ ଚାଲନ୍ତୁ ଜାଣିବା। ତ ପ୍ରଥମ ଲାଇନ୍ ଯାହା ଆସୁଛି, ଯେବେ ମୁଁ ରହିବି ନାହିଁ ମୋ କଥା ମନେ ପକାଇବ, ଯାହାକି ଏହି ଲାଇନ୍ ଫିୟର୍ ଅଫ୍ ଲଷ୍ଟ ବଢ଼େଇବାରେ ସହାୟକ ହୁଏ, ଯାହାକି ତୁମ ପାର୍ଟନର କେବେ ବି ଜାଣିପାରିବେ ନାହିଁ ତୁମକୁ ଏତେ କଲ୍ କ'ଣ ପାଇଁ କରୁଛନ୍ତି, ସେ ନିଜେ ବି ଜାଣିପାରିବେ ନାହିଁ। ଏତେ କଲ୍ କରିବେ, ଏତେ କଲ୍ କରିବେ, ଏତେ କଲ୍ କରିବା ପାଇଁ ଫୋର୍ସ କରିଦିଏ ଏହି ଲାଇନ୍, ଯାହାକି ସେ 100% କଲ୍ କରିବେ ଆଉ ବହୁତ ସମୟ କଥା ହେବେ। କ'ଣ ପାଇଁ ନା ଯେତେବେଳେ ଏହି ଲାଇନ୍ କହିବ ଯେ ଯେବେ ମୁଁ ରହିବି ନାହିଁ ମୋ କଥା ମନେ ପକାଇବ, ତାଙ୍କ ଦିମାଗରେ କିଛି ଭାବନା ଚାଲିବ। ତ ସେଥିପାଇଁ ଏହି ଲାଇନ୍ ବେଳେବେଳେ ୟୁଜ୍ କରିବା ଦରକାର ତୁମ ପାର୍ଟନରଙ୍କ ଆଗରେ, ଯାହାକି ତୁମ ପାର୍ଟନର ତୁମକୁ ନିଶ୍ଚୟ ବହୁତ ସାରା କଲ୍ କରିବେ ଆଉ ବହୁତ ସମୟ କଥା ହେବେ। ଯାହାକି ଏହି ଲାଇନ୍ ତୁମ ପାର୍ଟନର ଶୁଣିଲା ପରେ କ'ଣ ଭାବିବେ ନା, ଯେବେ ପାଖରେ କିଏ ରୁହେ ନାହିଁ କ'ଣ ସବୁ ସିନ୍ କ୍ରିଏଟ୍ ହୁଏ, ଆଉ ସେ ଭାବିବାରେ ଲାଗିବେ ଆଉ ସାଙ୍ଗେ ସାଙ୍ଗେ କଲ୍ କରିବେ ଆଉ ଭଲ ପାଇବା ବି ବହୁତ ସାରା ବଢ଼ିଯିବ। କ'ଣ ପାଇଁ ନା ତାଙ୍କ ମନରେ ଗୋଟେ ଭୟ ଆସିଯିବ, କ'ଣ ସେ ମୋତେ ଛାଡ଼ି ଚାଲିଯିବେନି ତ। ନେକ୍ସଟ ଲାଇନ୍ ଯାହା କହିପାରିବେ, ଯେ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ପ୍ୟାରରେ କଥା ହୁଅ, କିଏ ଜାଣିଛି କାଲି ରହିବି ନା ନ ରହିବି। ତ ଏହି ଲାଇନ୍ ଦୁଇଟି ଜିନିଷ ଅଛି, ହୋଇପାରେ କାଲି ଆମେ ରହି ନ ପାରନ୍ତି ଦୁନିଆରେ। କ'ଣ ପାଇଁ ନା ଜୀବନ ଉପରେ କିଛି ଭରସା ନାହିଁ ୟାର, ଆଜି ଅଛନ୍ତି କାଲି ନାହିଁ। ଆଉ ସେକେଣ୍ଡ ଯାହା ଆସୁଛି, ଆଉ କାହା ସହ ରହିପାରେ, ତୁମ ସହିତ ନାହିଁ, ଯାହାକି ତାଙ୍କ ମନରେ ହରେଇବାର ଗୋଟେ ଡର ରହିବ। ତାପରେ କଲ୍ ପରେ କଲ୍ କରିବେ ଆଉ ତୁମକୁ ବହୁତ ମିସ୍ କରିବେ ଆଉ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ନିଶ୍ଚୟ କଥା ହେବେ। ତ ସେଥିପାଇଁ ଏହି ଲାଇନ୍କୁ ମଧ୍ୟ କହିବାକୁ ପଡ଼ିବ ଯଦି ତୁମେ କାହାକୁ ପ୍ରକୃତରେ ଭଲପାଉଛ ତ। ନେକ୍ସଟ ଲାଇନ୍ ଯାହା କହିପାରିବେ, ତୁମେ ବହୁତ ଭଲ। ତ ଧ୍ୟାନ ଦେବ ତ ଏହା କମ୍ପ୍ଲିମେଣ୍ଟ ନାହିଁ। କମ୍ପ୍ଲିମେଣ୍ଟରେ କ'ଣ ହୁଏ ନା କଥାକୁ ବଢ଼େଇ ଚଢ଼େଇ କହିଥାନ୍ତି, କିନ୍ତୁ ଆମେ କ'ଣ କହିଲେ ନା ତୁମେ ବହୁତ ଭଲ। ମାନିନିଅ ତୁମ ଗାର୍ଲଫ୍ରେଣ୍ଡର ତାରିଫ ବହୁତ ଜଣ କରିବେ କିମ୍ବା ଏବେ ବି କରୁଥିବେ, ବହୁତ ତାରିଫ କରୁଥିବେ ଯେ ତୁମେ କେତେ କ୍ୟୁଟ୍, ଏମିତି ସେମିତି ବହୁତ କିଛି ତାରିଫ କରୁଥିବେ, ତୁମେ ତ ବହୁତ ସୁନ୍ଦର, ଏମିତି ସେମିତି, କିନ୍ତୁ କେହି ବି କହିନଥିବେ ଯେ ତୁମେ ଜଣେ ଭଲ ମଣିଷ। ଭଲ କହିବାର ମାନେ ତୁମ କ୍ୟାରେକ୍ଟର କଥା କହୁଛି, ଭଲ ତୁମ ଦିଲ ବହୁତ ଭଲ, ଆମେ ଏହିସବୁ କଥା କହିନଥାନ୍ତି। ତ ସେଥିପାଇଁ ଏହି ଲାଇନ୍ ଯେତେବେଳେ ତୁମ ଗର୍ଲଫ୍ରେଣ୍ଡକୁ କିମ୍ବା ଯାହାକୁ ବି ଭଲପାଉଛ କହିବ ତ ତାଙ୍କ ମନରେ କିଛି ଭାବନା ଆସିବ ଆଉ ତୁମକୁ ସାଙ୍ଗେ ସାଙ୍ଗେ କଲ୍ କରିବେ ଆଉ ବହୁତ ସମୟ କଥା ହେବେ। କ'ଣ ପାଇଁ ନା ଏମିତି କେହି କହିନଥାନ୍ତି, ସବୁ ତ ସୁନ୍ଦରତାକୁ ତାରିଫ କରନ୍ତି ଆଉ କିଛି ତ କ'ଣ କ'ଣ ସବୁ ତାରିଫ କରିଥାନ୍ତି, କିନ୍ତୁ ଏହି କଥା କେହି ବି ତାରିଫ କରିନଥାନ୍ତି। ଏକ୍ଜାମ୍ପଲ୍ ଯେମିତି ତୁମେ କହିପାରିବ, ତୁମେ ବହୁତ ଭଲ, ମୋତେ ସବୁବେଳେ କ୍ଷମା କରିଦେଉଛ, ତୁମେ ବହୁତ ଭଲ, ଯାହାକି ମୋତେ ସବୁବେଳେ ପ୍ରଥମେ କଲ୍ କରୁଛ, ବହୁତ ଭଲ, ତୁମେ ବହୁତ ଭଲ, ବହୁତ ଭଲ। ଯାହାକି ଏହି ସବୁ ଲାଇନ୍ ଶୁଣିଲା ପରେ ତୁମ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ତୁମ ପ୍ରତି ଦିୱାନା ହୋଇଯିବେ। ତ ଏହିଭଳି କହିବା କଥା, ଯାହାଫଳରେ ତୁମ ପାର୍ଟନର ତୁମକୁ ବହୁତ ଭଲ ପାଇବାରେ ଲାଗିବେ। କ'ଣ ପାଇଁ ନା କମ୍ପ୍ଲିମେଣ୍ଟ ତ ସମସ୍ତେ ଦିଅନ୍ତି, ଯାହାକି ଏହି ସବୁ ଲାଇନ୍ କେହି ବି କୁହନ୍ତି ନାହିଁ। କ'ଣ ପାଇଁ ନା ଆଜିକା ସମୟରେ ସମସ୍ତେ ସ୍ୱାର୍ଥପର ହୋଇଗଲେଣି, କିଛି ନା କିଛି ସ୍ୱାର୍ଥ ପାଇଁ କମ୍ପ୍ଲିମେଣ୍ଟ ଦିଅନ୍ତି, କିନ୍ତୁ ଯେତେବେଳେ ସତ ତାରିଫ କରିବ ତ ନିଶ୍ଚୟ ଭାବେ ସିଏ ବି ତୁମକୁ ସତରେ ଭଲ ପାଇବେ, ସତରେ କଲ୍ କରିବେ ଆଉ ବହୁତ ସମୟ କଥା ହେବେ। I Hope ଆପଣ ବୁଝିପାରିଥିବେ ଯେ କ'ଣ କ'ଣ ସବୁ ଲାଇନ୍ ୟୁଜ୍ କରି ଆପଣଙ୍କ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡକୁ ଇମ୍ପ୍ରେସ୍ କରିପାରିବେ ଆଉ ବହୁତ ସମୟ ଫୋନ୍ରେ କଥା ହେଇପାରିବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭାବେ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.